ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ସୋମବାର, 6 ତାରିଖ। ସମ୍ବଲପୁରରେ ମୁଁ ଥିଲି, ଆମର ଯେଉଁଟା ସମ୍ବଲପୁରରେ ରହିବା ଜାଗା ଆମର କ୍ୱାର୍ଟର। ଏଇଟା ବାହାରିକି ଏବେ ଡ୍ୟୁଟି ବାହାରିଲି। ସମୟ 9ଟା ସକାଳ। ପ୍ରଥମେ ରୁମ୍ରୁ ବାହାରିକିରି ଗାଡ଼ି ପାଖକୁ ଗଲି। ଗାଡ଼ିରେ ଏଠୁ ବାହାରିଲି। ଆମର ଯେହେତୁ ସକାଳ ଟାଇମ୍, ନାସ୍ତା କରିନଥିଲି, ନାସ୍ତା କରିବା ପାଇଁ କ୍ୟାଣ୍ଟିନ୍କି ଗଲି। ଆମର ଗୋଟେ କ୍ୟାଣ୍ଟିନ୍ ଅଛି, ପିଓର ଭେଜ୍ କ୍ୟାଣ୍ଟିନ୍। କ୍ୟାଣ୍ଟିନ୍ରେ ଫଟାଫଟ ଟିକେ ନାସ୍ତା କରିଦେଲି। ନାସ୍ତା କରିକି ବାହାରିଗଲି ମୁଁ ଝାରସୁଗୁଡ଼ା। ଝାରସୁଗୁଡ଼ାରେ କିଛି କମ୍ପାନୀ କାମ ଥିଲା, ଡ୍ୟୁଟିରେ ଥିଲା ଝାରସୁଗୁଡ଼ାରେ। ଯିବା ବାଟରେ ଦେଖନ୍ତୁ, ଏଇଟା ଆମର ଶ୍ୟାମ ଡେୟାରୀ ପ୍ଲାଣ୍ଟ। ସମସ୍ତେ ଦେଖିଥିବେ, ଡ୍ରାଇଭର ଭାଇମାନେ ସମସ୍ତେ ଦେଖିଥିବେ ଶ୍ୟାମ ଡେୟାରୀ ପ୍ଲାଣ୍ଟ। ଏଇଟା ଗାଡ଼ି ବି ବହୁତ ରୋଡ଼ ସାଇଡ଼୍ରେ ମାନେ ପାର୍କିଂ କରନ୍ତି। ବହୁତ ପ୍ରକାର ସମସ୍ୟା ହୁଏ ପ୍ଲାଣ୍ଟରେ ବି, ଝଗଡ଼ା ବହୁତ ପ୍ରକାର। ଏଇଟା ଡ୍ରାଇଭର ଭାଇମାନଙ୍କର ପ୍ରୋବ୍ଲେମ୍ ଆସେ, ଆମର କ୍ଲେମ୍ ଆସେ, ଆଉ ରେଙ୍ଗାଲିର ଭାଇମାନେ ଯାଇକି ବି ସମାଧାନ କରନ୍ତି। ଏଇ ଜାଗାଟା ହେଲା ଶ୍ୟାମ ଡେୟାରୀ ପ୍ଲାଣ୍ଟ, ଆମର ରେଙ୍ଗାଲିରୁ ଝାରସୁଗୁଡ଼ା ଭିତରେ ପଡ଼ିବ, ରେଙ୍ଗାଲି ପାର ହେଲା ପରେ। ଏବେ ତାଙ୍କର ଯାହା ବି ହଉ, ଏବେ ପାର୍କିଂର ସିଷ୍ଟମ୍ କରିଦେଲେ ନା, ରାଇଟ୍ ସାଇଡ଼୍ରେ ବଡ଼ ପାର୍କିଂ ନେଇଯାଇଛି, ଯେଉଁଟାକି ଗାଡ଼ି ଆସିଲେ ପ୍ରାୟ ଆଇରନ୍ ଗାଡ଼ି ଭାଇମାନେ ପାର୍କିଂରେ ରହୁଛନ୍ତି। ପାର୍କିଂରେ ଠିଆ କରିଦେବା, ଅସୁବିଧା ଏତେ ହେଉନି ଆଗ ଭଳିଆ। ନହେଲେ ଆଗରୁ ଏଠି ବହୁତ ସମସ୍ୟା ଦେଖାଯାଏ, ଯେଉଁଟାକି ଶ୍ୟାମ ଡେୟାରୀ ପ୍ଲାଣ୍ଟ ଏରିଆରେ। କିନ୍ତୁ ଏବେ ସେ ପ୍ରୋବ୍ଲେମ୍ ଆଉ ନାହିଁ। ଯାହା ଗାଡ଼ିମାନେ ସମସ୍ତେ ସୁରକ୍ଷିତରେ ରହୁଛନ୍ତି। ଏବେ ସବୁ ଜାଗାରେ ଡ୍ରାଇଭର ଭାଇମାନଙ୍କୁ ଧୀରେ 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 ସୁବିଧା ହେଲାଣି। ହୁଏତ ପୁରା ସୁବିଧା ହେଇପାରିନି, ଆଉ ପୁରା ସୁବିଧା ହେବା ପାଇଁ ବି ଟାଇମ୍ ସମୟ ଲାଗିବ। ଆମେ ବି ନିଜେ ପରିବର୍ତ୍ତନ ହେବାକୁ ପଡ଼ିବ। ଆମେ ନିଜେ ପରିବର୍ତ୍ତନ ହେଲେ ଦେଶ ପରିବର୍ତ୍ତନ ହେବ। ଦେଖନ୍ତୁ, ପାର୍କିଂ କରିଦିଆହେଇଛି। ମାନେ ଧୀରେ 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 ସବୁ ଜିନିଷ ଡେଭଲପ୍ ହେଉଛି ଆଉ ଦୁନିଆ ସାଙ୍ଗରେ ପରିବର୍ତ୍ତନ। ତ ତା ସାଙ୍ଗରେ ଆମକୁ ପରିବର୍ତ୍ତନ ହେବାର ଅଛି। ଆମର ବି ଆଚରଣ, ଉଚ୍ଚାରଣ, ବ୍ୟବହାର, ଆମ ଚାଲିଚଳନ ସବୁ ଚେଞ୍ଜ କରିବାକୁ ପଡ଼ିବ। ଏଇଟା ଦେଖନ୍ତୁ, ଗୋଟେ ଜାଗାରେ ରାସ୍ତାରେ ଗାଡ଼ି ରଖିଛି, ପାର୍କିଂ କରିଛି, ରୋଡ଼ ଉପରେ ପାର୍କିଂ କରିଛି, ପୁରା ମାନେ ମେନ୍ ରୋଡ଼ ଉପରେ ପାର୍କିଂ କରିଛି। ତ ହୁଏତ ପ୍ଲାଣ୍ଟରେ ଜାଗା ନଥିବ, କିଛି ସମସ୍ୟା ଅଛି, ଯାହା ବି ହଉ। କିନ୍ତୁ ସମସ୍ତ ଡ୍ରାଇଭର ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ଏମିତି ରୋଡ଼ରେ ପାର୍କିଂ କରନ୍ତୁ ନାହିଁ। କିନ୍ତୁ କିଛି ଡ୍ରାଇଭର ମାନେ କରିବାକୁ ବାଧ୍ୟ କ'ଣ ପାଇଁ ହେଉଛି, ପ୍ଲାଣ୍ଟ ଭାଇମାନଙ୍କର, ଯେଉଁଟାକି ପ୍ଲାଣ୍ଟ ମାନଙ୍କର ଜାଗା ନାହିଁ। ତ ଭାଇମାନେ କରିବେ କ'ଣ? ଅସୁବିଧା ତ ନିହାତି, ଗାଡ଼ି ବାଧ୍ୟ ହେଇକି ରାସ୍ତା ସାଇଡ଼୍ରେ କରୁଛି। କିନ୍ତୁ ରାସ୍ତାର ସାଇଡ଼୍ରେ ରହିଲା ମାନେ ଆଜି ବାଇକ୍ ବାଲା କିଏ ଠୁକିଦେବ କି କିଛି ଅସୁବିଧା ହେବ, ସେ ଜାଗାରେ ସମସ୍ୟା ଦେଖାଯିବ, ଯେଉଁଟାକି ଡ୍ରାଇଭର ଭାଇମାନେ ହଇରାଣର ସମ୍ମୁଖୀନ ହେବେ, ଅସୁବିଧାର ବି ସମ୍ମୁଖୀନ ହେବାର ଚାନ୍ସ ଅଛି। ତ ପ୍ରାୟ ଗାଡ଼ି ରାସ୍ତା ଉପରେ ପାର୍କିଂ ଅଛି, ହୁଏତ ପ୍ଲାଣ୍ଟ ବାଲାଙ୍କର କିଛି କମଜୋରି ରହୁଛି। ଆଉ ଯେଉଁ ଜାଗାରେ ପ୍ଲାଣ୍ଟରେ ଏମିତି ପ୍ରୋବ୍ଲେମ୍ ରହୁଛି, ନିହାତି ଆପଣମାନେ ଜଣାନ୍ତୁ। ଆମେ ସେ ପ୍ଲାଣ୍ଟକୁ ବି ମଧ୍ୟ ଜଣାଇବା ଲିଖିତ ଆକାରରେ ଯେ ତୁମେ ପାର୍କିଂର ବ୍ୟବସ୍ଥା କର। କ'ଣ ପାଇଁ ଗାଡ଼ି ରାସ୍ତାରେ ରହିଲେ ଗାଡ଼ି ଫାଇନ୍ କାଟିବ ପୋଲିସ, ଆଉ ରାସ୍ତାରେ ନ ରଖିଲେ ଜାଗା ହିଁ ନାହିଁ। ତ ସବୁ ପ୍ରକାର ସମସ୍ୟା ଦେଖାଯାଉଛି। ତ ଆପଣମାନେ ସମସ୍ତେ ଯେଉଁଠି ବି ଏମିତି ପ୍ଲାଣ୍ଟ ବାଲା ଗାଡ଼ି ଡାକି ଦେଇଥିବେ ଆଉ ଜାଗା ନାହିଁ ସେ ଜାଗାରେ। ତ ଆମର ବର୍ତ୍ତମାନ ଏଇଟା ଝାରସୁଗୁଡ଼ା ପାଖାପାଖି ହେଇଗଲାଣି, ମାନେ ଭୂଷଣ ପ୍ଲାଣ୍ଟ ପାର ହେଇକିରି ଆମର ଝାରସୁଗୁଡ଼ା ବଡ଼ମାଲ ପାଖାପାଖି ଏରିଆ ବୋଧେ ଆସିଗଲୁଣୁ। ତ ଏବେ ଆମେ ଝାରସୁଗୁଡ଼ା ଅଲରେଡ଼ି ପହଞ୍ଚିଗଲୁ, ଆମର ଯେଉଁଠି ଅଫିସ୍। ଆଉ ଝାରସୁଗୁଡ଼ା ଅଫିସ୍ରୁ ବର୍ତ୍ତମାନ ଆମେ ବାହାରିଲୁ ରାୟଗଡ଼, ଆମର ଛତିଶଗଡ଼ର ରାୟଗଡ଼। ସାଙ୍ଗରେ ଆମର ଭଣଜା ଅଛନ୍ତି, ଯେଉଁଟାକି କମ୍ପାନୀ କାମରେ ଆମେ ବାହାରିଲୁ। ମୋ ଗାଡ଼ିକି ମୁଁ ଏଠି ଥୋଇଦେଲି। ଆମର କମ୍ପାନୀ ବୋଲେରୋ ଅଛି, କମ୍ପାନୀ ବୋଲେରୋରେ ଆମେ ବାହାରିଲୁ ବର୍ତ୍ତମାନ ରାୟଗଡ଼ ଅଭିମୁଖରେ। ସାଙ୍ଗରେ ନାୟକ ବାବୁ ବି ଆମର ଅଛନ୍ତି, ଯିଏ ଆମର ମ୍ୟାନେଜର ଅଛନ୍ତି କମ୍ପାନୀରେ। ତ ବାଟରେ ଗୋଟେ ଜାଗାରେ ଝାଲମୁଢ଼ି ଖାଇଲୁ। ଆଉ ରାୟଗଡ଼ରେ ପହଞ୍ଚିକିରି ସେ ଝାଲମୁଢ଼ି ଭାଇ ଜଣକ ପୁରା ବହୁତ ଭଲସେ ବନେଇଲେ ବୋଲି ଭିଡ଼ିଓ ବନେଇଲି। ମାନେ ମୁଢ଼ି, ଧନିଆ ପତ୍ର, ଟମାଟର କାଟିକି ଦେଲେ, ଯେଉଁଟାକି ଏଇଟା ଯେଉଁ କାଗଜରେ ଦେଇଥିଲା 10 ଟଙ୍କାରେ, ଯେଉଁଟାକି ଓଡ଼ିଶାରେ ଏଇଟା 30 ଟଙ୍କା ପଡ଼ିବ ବୋଧେ ଓଡ଼ିଶାରେ। କିନ୍ତୁ ସେ ବହୁତ ଶସ୍ତାରେ। ଆଉ ସେ ବାବୁ ବି ମାନେ ପ୍ରିପାରେସନ୍ ହେଉଛନ୍ତି ଆର୍ମି ପାଇଁ, ଡିଫେନ୍ସ ଲାଇନ୍ ପାଇଁ। ତାଙ୍କ କକାଙ୍କର ଦୋକାନ। କଥା ହେଲି ତାଙ୍କ ସାଙ୍ଗେ କିଛି ସମୟ, ମୁଢ଼ି ମୁଢ଼ା ଖାଇକି ସେଠୁ ଆମେ କାମ ସାରିକିରି ବାହାରିଲୁ। ରାତି ପ୍ରାୟ ହେଇଗଲାଣି 8ଟା, 8:30 ହେଇଗଲାଣି। ଆମେ ବର୍ତ୍ତମାନ ରାୟଗଡ଼ରୁ ରିଟର୍ଣ୍ଣ ଆସିକିରି ଏଇଟା ଝାରସୁଗୁଡ଼ାରେ ପହଞ୍ଚିଲୁ। ଝାରସୁଗୁଡ଼ା BTM, ଯେଉଁଟାକି ଓଭରବ୍ରିଜ୍ ହେଇଛି। ଦେଖନ୍ତୁ, BTMରେ ଆମର ଅଲରେଡ଼ି ଓଭରବ୍ରିଜ୍ ହେଇସାରିଛି ନା। ତ ତାପରେ ଆମର ଅଫିସରେ, ଯେଉଁଠି ଅଫିସ୍ ଆମର, ସେଇଟା ଅଫିସରେ ଆମର ଷ୍ଟାଫ୍ ମାନଙ୍କୁ ସବୁ ସେଇଠି ରହିଲେ। ମୁଇଁ ଯେହେତୁ ଆସନ୍ତାକାଲି ମୋର ଝିଅର ପରୀକ୍ଷା ଅଛି, ଆମର ଆଦର୍ଶ ପରୀକ୍ଷା ଦେବାର ଅଛି, ତ ନିହାତି ଘରକୁ ମୁଇଁ ବାହାରିବି ଏବେ। ଆଉ ମୋ ଗାଡ଼ି ଚାବି ବି ଅଫିସରେ ଥିଲା। ଗାଡ଼ି ଚାବି ଏଠୁ ନେଇକିରି ବର୍ତ୍ତମାନ ବାହାରିଲି। ଗାଡ଼ି ପାର୍କିଂରେ ଥିଲା ଆମର। ଏଠି ସାର୍ ଜଣେ ଦେଖାହେଲେ, ଆମର ମେଣ୍ଟେନାନ୍ସର ସାର୍, ସେ ମେଣ୍ଟେନାନ୍ସ ମ୍ୟାନେଜର ଅଛନ୍ତି। ଦେଖା ହେଲା ତାଙ୍କ ସହିତ ଟିକେ। ତାପରେ ବର୍ତ୍ତମାନ ଗାଡ଼ିଟା ଆମର ଭାଇମାନେ ୱାସିଂ କରିଦେଇ, ଏଠି ସର୍ଭିସିଂ ସେଣ୍ଟର ଥିଲା, ୱାସିଂ କରାହେଇଛି, ଗାଡ଼ି ଠିଆ ହେଇଛି। ବର୍ତ୍ତମାନ ଗାଡ଼ି ନେଇକି ଏଠୁ ମୁଁ ବାହାରିବି ଘରକୁ। ତ ଘରକୁ ଯିବା ବାଟରେ ଆମର ଝାରସୁଗୁଡ଼ା ଜିଲ୍ଲାର ସମସ୍ତେ ଜାଣିଥିବେ, ଝାରସୁଗୁଡ଼ା ଜିଲ୍ଲା ସଭାପତି ସନୁ ଭାଇ, ତାଙ୍କର ଏଇଟା ଚା ଦୋକାନ ଦେଇଛନ୍ତି। ତାଙ୍କ ଚା ଦୋକାନରେ ଚା ଟିକେ ପିଇଲି।
ଆଉ ଝାରସୁଗୁଡ଼ା ମାନେ ଏନ୍ଏସିର ଭାଇମାନେ କିଛି ଥିଲେ, ତାଙ୍କ ସହିତ ନିହାତି କିଛି ଗୋଟେ ଆଲୋଚନା କଲି ଯେ ଯେହେତୁ ଝାରସୁଗୁଡ଼ା ଜିଲ୍ଲାରେ ଆମର ସୋନୁ ଭାଇ, ତାଙ୍କ ମାଆଙ୍କର ଏଇ ଦୋକାନଟା, କିନ୍ତୁ ଏବେ ସେ ନିଜେ ବସୁଛି ଦୋକାନରେ। ନିହାତି ଭଲ ଲାଗିଲା। ସେ ଯେହେତୁ ଜିଲ୍ଲା ସଭାପତି ଅଛି, ଆଉ କାମ ରହୁଛି ଯେଉଁଟାକି ଟାଇମ୍ ଦେଇପାରୁନାହାନ୍ତି, ଆଉ ଗାଡ଼ି ବି ଚଲାଉନାହାନ୍ତି। ବଦଳିଆ ବଦଳି ଗାଡ଼ି ଚଲାନ୍ତି, ଏବେ ଆଉ ଗାଡ଼ି ଚଲାଉନାହାନ୍ତି। ଦୋକାନ ଖଣ୍ଡେ ଦେଇକି ବସିଲେ। ତାଙ୍କ ମାଆଙ୍କ ଦୋକାନଟାକୁ ସେ ଆଉ ଟିକେ ଡେଭଲପ୍ କରିଅଛନ୍ତି। ନିହାତି ଆମର ଭାଇମାନେ ଯିଏ ବି ଯୁଆଡ଼ୁ ବି ଆସିଲେ, ଯେଉଁ ଜିଲ୍ଲାରୁ, ନିହାତି ଦେଖା କରିପାରିବେ। ଝାରସୁଗୁଡ଼ାର ପୁରା ମାର୍କେଟରେ, ଯେଉଁଟା ବିଗ୍ ବଜାର ପାଖରେ ଦୋକାନଟା। ଆଉ ଖୁସି ଲାଗିଲା, ଯେହେତୁ ଆମର ଭାଇଚାରା ତ ସବୁ ଜାଗାରେ, 30 ଜିଲ୍ଲା, 314 ବ୍ଲକ, ଯେଉଁ ପଞ୍ଚାୟତ ଯେଉଁଠି ଗଲେ ବି ନିହାତି ଆମର ଭାଇ ଜଣେ ଦେଖାହେବେ। ତ ତାଙ୍କଠୁ ଚା ଚୁଇ ପିଇକିରି ବର୍ତ୍ତମାନ ସେଠୁ ବିଦାୟ ନେଲି। ଫେର ଘରକୁ ଯିବା ରାସ୍ତାରେ ତିଳିବୁଣି ପହଞ୍ଚିଗଲି। ବର୍ତ୍ତମାନ କୁଚିଣ୍ଡା ହେଇକିରି ଆସିଲି ତିଳିବୁଣି। ତିଳିବୁଣି ବି ଦେଖନ୍ତୁ, ପୁରା ଓଭରବ୍ରିଜ୍ ହେଇଯାଇଛି। ମାନେ ରାତି ଟାଇମ୍ ପୁରା ବହୁତ, ମାନେ ଏଇ ରାସ୍ତାରେ ଆଗ ଛୋଟିଆ ରାସ୍ତା ଥିଲା, କିନ୍ତୁ ବର୍ତ୍ତମାନ କେତେ ବଡ଼ ରାସ୍ତା, ବହୁତ କିଛି ଡେଭଲପ୍ ହେଉଛି ଦିନକୁ ଦିନ। ଆମେ ଯେଉଁ ଜାଗାରେ ପୂର୍ବରୁ ଛୋଟିଆ ରାସ୍ତା ଥିଲା, ବର୍ତ୍ତମାନ ଫୋର୍ ଲାଇନ୍ ରାସ୍ତା। ତ ବହୁତ ଡେଭଲପ୍ ହେଉଛି ସବୁ ଜାଗାରେ। ତିଳିବୁଣି ପାର ହେଲା ପରେ ବର୍ତ୍ତମାନ ଆମର ଦେବଗଡ଼। ଦେବଗଡ଼ ଯେଉଁଟାକି ପୁରୁଣାଗଡ଼। ପୁରୁଣାଗଡ଼ରୁ ମାନେ ବ୍ରିଜ୍ ତଳେ ହେଇକି ରାଇଟ୍ ଆସିଲା ଆମର ଦେବଗଡ଼ ରିଆମାଳ ରାସ୍ତା। ତ ଅଲରେଡ଼ି ଚିକଣି ଘାଟି ରାସ୍ତାରେ ମୁଁ ବାହାରିଗଲି। ଆଉ ଚିକଣି ଘାଟିରେ ମାନେ ଡେଞ୍ଜର ଘାଟି, ସମସ୍ତେ ଯିଏ ବି ଆସିଥିବେ ଜାଣିଥିବେ। ଗୋଟେ ଜାଗାରେ ମେନ୍ ଡେଞ୍ଜର ଘାଟି ଯେଉଁଟାକି ସେଇଟା ଯିଏ ବି ଭାଇମାନେ ଆମର ଯୁଆଡ଼ୁ ବି ଓଡ଼ିଶାରୁ ଆସିଲେ ବି ସେ ଜାଗାରେ ଟିକେ ସତର୍କରେ ଆସିବେ, ଯେହେତୁ ସେଇଟା ଟିକେ ଇଏ ଜାଗା ରହୁଛି। ଦେଖନ୍ତୁ, ଆମର ହଦମୁଣ୍ଡା ଘାଟି ବୋଲି କୁହାଯାଉଛି। ସେଇଟା ଷ୍ଟ୍ରେଟ୍ ଆସିବେ, ଷ୍ଟ୍ରେଟ୍ରୁ ସାଙ୍ଗେ ସାଙ୍ଗେ ଲେଫ୍ଟ କଟିଂ ଅଛି। ମାନେ ଦେଖନ୍ତୁ, ଏଇ ଜାଗାଟା ଏଇଟା ବହୁତ ଗାଡ଼ି ଆକ୍ସିଡେଣ୍ଟ ହେଇଛି। ବହୁତ ନ ଜାଣିଲା ବାଲା, ମାନେ ନୂଆ ଯେଉଁ ଡ୍ରାଇଭର ଭାଇମାନେ ଆସନ୍ତି, ସିଧା ସିଆଡ଼େ ପଶିଯାଆନ୍ତି। ସଡ଼ନ୍ ଟର୍ଣ୍ଣିଂ ଅଛି, ତ ଯିଏ ବି ଏପଟେ ଆସିବେ, ସୁରକ୍ଷିତରେ ଟିକେ ଏ ଜାଗାରେ ଦେଖିକିରି ଆସିବେ। ଟର୍ଣ୍ଣିଂ ସଡ଼ନ୍ ଅଛି। ତ ହଦମୁଣ୍ଡା ଘାଟି ଏଇଟା, ଦେବଗଡ଼ ଚିକଣି ଘାଟିର ସରିଗଲା ବେଳକୁ, ଯେଉଁଟାକି ଗୁହିରା ଛକ ପୂର୍ବରୁ। ତ ତାପରେ ଆସିକିରି ପହଞ୍ଚେଇଥିଲୁ ଗୁହିରା ଛକ। ଦୁର୍ଗା ବସ୍, ଯିଏକି ଆମର ରିଆମାଳ ବ୍ଲକର ଉପଦେଷ୍ଟା ବଳନନା, ସେ ଗାଡ଼ିଟି ଚଲାଉଛନ୍ତି। ତାଙ୍କ ସାଙ୍ଗେ ଟିକେ ହର୍ନ ମାରିଲି, ହେଡ଼େ ଦେଖାହେଲା ଟିକେ। ତାପରେ ଏଠୁ ବାହାରିଗଲି। ଏଇଟା ଗୁହିରା ଛକର ଗୋଟେ ଗୁହିରା ବ୍ରିଜ୍ ଅଛି। ଆପଣମାନେ ଏଇ ରୁଟ୍ରେ ଯିଏ ବି ଡ୍ରାଇଭର ଭାଇମାନେ ଆସିଥିବେ 15-20 ବର୍ଷ ପୂର୍ବରୁ, ଆଜି ନାହିଁ, 20 ବର୍ଷ ପୂର୍ବରୁ ଯିଏ ଆସିଥିବେ, ଏଇଟା ଗୋଟେ ଢାବା ଥିଲା ଗୁହିରା ଢାବା ବୋଲି। ଏଇ ଢାବାଟା ଏଇ ରାସ୍ତାରେ ପୁରୁଣା। ଦେବଗଡ଼ରୁ ଅନୁଗୁଳ ରାସ୍ତା ଯଦି ପୁରୁଣା ଢାବା କୁହାଯିବ ବୋଲେ ଏଇ ଜାଗାରେ ଏଇ ବ୍ରିଜ୍, ଗୁହିରା ନଦୀ ବ୍ରିଜ୍ ସାଇଡ଼୍ରେ ଗୋଟେ ଢାବା ଥିଲା, ହୋଟେଲଟା, ମାନେ ନନାଙ୍କ ହୋଟେଲଟା। ସେ ନନା ହ୍ୟାଣ୍ଡିକ୍ୟାପ୍ ଥିଲେ, ତାଙ୍କ ସିଏ ହିଁ ଚଲାଉଥିଲେ ନନା। ଏଇ ହୋଟେଲ ଆମେ ବହୁତ ଦିନରୁ 2004, 2003 ମସିହାରେ ଆମେ ସେଠି ଖାନା ପିନା ବି କରୁ। ତ ବର୍ତ୍ତମାନ ଆମେ ଆସିକିରି ପହଞ୍ଚିଗଲି ଛତାବର, ଆମର ଗାଁ ପାଖ ମାର୍କେଟ ଯେଉଁଟା ଛତାବର ମାର୍କେଟ ପହଞ୍ଚିକିରି ଘରେ ଜଷ୍ଟ ଏବେ ପହଞ୍ଚିବି। ଆଉ ସମୟ ପ୍ରାୟ ହେଇଗଲାଣି 11:30, 11:24। ତ ଆଜି ଦିନର ଯାତ୍ରା ଥିଲା ଏଇଟା। ପ୍ରତ୍ୟେକ ଦିନ ତ ଏମିତି ଆମକୁ ସକାଳୁ ବାହାରିବାକୁ ପଡ଼ୁଛି, ଘରକୁ ପହଞ୍ଚିଲା ରାତି 12, 1, 2ଟା ଏମିତି ହେଉଛି। ଆଜି 11:30ରେ ଘରେ ପହଞ୍ଚିଲି। ସକାଳେ କାଲି ଝିଅ ପରୀକ୍ଷା ଦେଇଯିବାର ଅଛି ଆମର ଏଠୁ 30 କିଲୋମିଟର ବୁଢ଼ାପାଳ ଆଦର୍ଶ। ତ ସମସ୍ତଙ୍କୁ ନମସ୍କାର। ଆଉ ଯେଉଁମାନେ ଭିଡ଼ିଓ ଦେଖୁଥିବେ, ନିହାତି ଆପଣମାନେ ସେୟାର କରିବେ ଭିଡ଼ିଓଟି, ଆଉ ସମସ୍ତେ ଟିକେ ସବସ୍କ୍ରାଇବ୍ କରିବେ। ପ୍ରତ୍ୟେକ ଦିନର ଯାହା ବି ଅପଡ଼େଟ୍ ରହିବ, ପ୍ରତ୍ୟେକ ଦିନ ମୁଁ ଡେଲି ଯାହା ବି ଆମର ଆକ୍ଟିଭିଟି ରହୁଛି, କିଛି ଦିନ ମହାସଂଘର କାମ ରହୁଛି, କମ୍ପାନୀ କାମ ରହୁଛି, ନିଜର ବ୍ୟକ୍ତିଗତ କାମ ରହୁଛି, ଯାହା ବି ସବୁ ଜିନିଷ ଆପଣମାନଙ୍କୁ ଡେଲିକା ଡେଲି ସେୟାର କରିବି। ଜୟ ଜଗନ୍ନାଥ, ନମସ୍କାର।